12 ଡିସେମ୍ବର 2022 ତାରିଖ ସୋମବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନୂତନ ଭାବରେ ଗଠନ ହୋଇଥିବା ବାଗଡିଆଣୀ ଗ୍ରାମର ନୂତନ ନିର୍ମାଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଠାକୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ମାଣିକ ଚନ୍ଦ୍ର ନାୟକ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ପୂର୍ବତନ ଉପାଧ୍ୟକ୍ଷ ପବିତ୍ର ନାୟକ, ଏଇ ବଂଶାପଟ ପାଣ୍ଡେ, ଜେଇ ପ୍ରତାପ କୁମାର ସାହୁ, ପିଓ ହିମାଂଶୁ ଶେଖର ପାଢ଼ୀ, ଜିଆର୍ଏସ୍ ଉପେନ୍ଦ୍ର ନାୟକ ସମେତ ସରପଞ୍ଚ ସୂର୍ଯ୍ୟ ମାଝୀ, ନାୟବ ସରପଞ୍ଚ ଲତା ମଞ୍ଜୁରୀ ପାଣିଗ୍ରାହୀ, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ନାୟକ, ବିରିକଟ ପଞ୍ଚାୟତ ସମିତି ସଭ୍ୟ ଗୁରୁବାରୀ ମାଝୀ, ସମିତି ସଭ୍ୟ ଘାସିରାମ ମାଝୀ, ରାମ ନାୟକ, ଆଦିବାସୀ ସଂଘର ସାଧାରଣ ସମ୍ପାଦକ ଘାସିରାମ ମାଝୀ, ଆଦିସ୍କନ୍ଦ ସଭାପତି ମହେନ୍ଦ୍ର ମାଝୀ, ପୂର୍ବତନ ସରପଞ୍ଚ ସରୋଜିନୀ ମାଝୀ, ଗଙ୍ଗାଧର ନାୟକ, ପରଶୁରାମ ଛତ୍ରିଆ, କୃଷ୍ଣା ମାଝୀ, ହଳଧର ନାୟକ, ବିଭୀଷଣ ନାୟକ, ୱାର୍ଡ ମେମ୍ବର ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଅଞ୍ଚଳର ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ସଭାରେ ନୂତନରେ ଭାବରେ ଗଠନ ହୋଇଥିବା ବାଗଡିଆଣୀ ଗ୍ରାମ ପଞ୍ଚାୟତ ଗଠନରେ ସହଯୋଗ କାମନା କରିଥିବା 60 ଜଣ ବ୍ୟକ୍ତିମାନଙ୍କୁ ଲାଞ୍ଜିଗଡ଼ ବିଧାୟକ ଦ୍ୱାରା ସମ୍ବର୍ଦ୍ଧନା ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସଭାକୁ ସ୍ଥାନୀୟ ଆଦିବାସୀ ସଂଘ ସାଧାରଣ ସମ୍ପାଦକ ଘାସିରାମ ମାଝୀ ସଭାକୁ ପରିଚାଳନା କରିଥିବା ବେଳେ ପରିଶେଷରେ ବାଗଡିଆଣୀ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟ ମାଝୀ ସଭା ସାଙ୍ଗ କରିଥିଲେ।
ମୋର ନାଁ ପରଶୁରାମ ଛତ୍ରିଆ, ଗ୍ରାମ କୁମାରକାନି, ଗ୍ରାମ ପଞ୍ଚାୟତ ବାଗଡିଆଣୀ।
ଯେ ଆଜି ଯେନ୍ ପଞ୍ଚାୟତ ଉଦ୍ଘାଟନ ହେଲା, ଆପଣ ଏଇ ବିଷୟରେ କାଣା କହିବେ ଆର୍ କେତେ ଖୁସି ଅଛନ୍?
ଏ ପଞ୍ଚାୟତ ହେଲା, ଆମେ ଚାରିଖଣ୍ଡ ଗାଁ ଲୋକ ବହୁତ ଲଢ଼େଇ କରିଥିଲୁ। ଆଉ ସେ ଭିତରୁ ତ ସମସ୍ତେ ନାହିଁ, ଗାଁକେ ଦୁଇ ଚାରିଟା ଲେଖା ଆମକେ ଲଢ଼େଇ କରିଥିଲୁ। ଆଉ ବହୁତ କରି ଭୁବନେଶ୍ୱର ବି ଯାଇ ଲାଞ୍ଜିଗଡ଼ ବିଧାୟକକେ ଯାଇକରି ଆଣିଥିଲୁ। ଆର୍ ଆଜି ନୂଆ ସରପଞ୍ଚ ବି ହେଲା ଆଉ ନୂଆ ପଞ୍ଚାୟତ ଉଦ୍ଘାଟନ ହେଲା। ଆମେ ବହୁତ ଖୁସି, ଚାରିଖଣ୍ଡ ଗାଁ ଲୋକ ଆମେ ବହୁତ ଖୁସିରେ ଅଛୁ। ଏ ସୁଯୋଗ ଆଉ ଜନ୍ମକେ ପାଇବୁ କି ନାହିଁ ବୋଲି ଆମେ ଧନ୍ୟବାଦ କରୁଛୁ।
ଟିକେ ଦିଅ, ତମର ପରିଚୟ ଟିକେ ଦିଅ।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ମହେନ୍ଦ୍ର ମାଝୀ, ଗାଁ ହେଉଛି ବାଗଡିଆନୀ ଆଉ ପଞ୍ଚାୟତ ହେଉଛି ବାଗଡିଆନୀ।
ଯେ ଆଜି ଯେ ନୂତନ ପଞ୍ଚାୟତ ଉଦ୍ଘାଟନ ହେଲା, ସେ ଭିତରେ ଆପଣ କେତେ ଖୁସି ଅଛନ୍?
ଆଜି ଆମେ ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେତେବେଳେ 2016 ମସିହାରେ ଯେନ୍ ପଞ୍ଚାୟତ ଡିଭାଇଡ଼ ହେବାର ଥିଲା, ତାର ଭିତରେ ଆମର ହେଲା ରାମପୁର ବ୍ଲକରେ 8ଟା ହେଲା। 8ଟା ଭିତରେ ବର୍ତ୍ତମାନ ଆଜି ଗୋଟେ ମାତ୍ର ପଞ୍ଚାୟତ ବାଗଡିଆନୀ ବିଲ୍ଡିଂ ସକ୍ସେସ୍ ହେଇଛି। ଆଜି ମଧ୍ୟ 7ଟା ପେଣ୍ଡିଂ ଅଛି। ତେଣୁ ଆମେ ଆଜି ନୂତନ ଗ୍ରାମ ପଞ୍ଚାୟତର 4ଟା ଗାଁକୁ ନେଇକରି ଗ୍ରାମ ପଞ୍ଚାୟତ କୁମାରକାନି, ବାଗଡିଆନୀ, ଜାମଗୁଡ଼ା, କମରାଘାଟ, 4ଟା ଗାଁର ଜନସାଧାରଣ ଯେନ୍ ପଞ୍ଚାୟତର ଉଦ୍ଘାଟନ ହେଲା ସମସ୍ତେ ଖୁସିରେ ଆଜି ବହୁତ ଆନନ୍ଦିତ। ମୁଁ ମଧ୍ୟ ଆନନ୍ଦିତ, ଯେହେତୁ ପଞ୍ଚାୟତ ଆମେ ନ ହେବା ଜାଗାରେ କରିଥିଲୁ ସରକାରଙ୍କ ଦୟାରୁ। ତାପରେ
ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କାଣା ସହାୟତା ପାଇଲେ କି କେନ୍ତା?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପଞ୍ଚାୟତ 35 ଲକ୍ଷ ଟଙ୍କା ତିଆରି ହେଲା। ବର୍ତ୍ତମାନ କେନ୍ ପଞ୍ଚାୟତ ସରିନାହିଁ, ଆମର ପଞ୍ଚାୟତ କାର୍ଯ୍ୟାଳୟ ସରିଛେ। ତେଣୁ ଆମେ ଖୁସିରେ 11ଟା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ୱିଥ୍ ବ୍ଲକର ଯେନ୍ କନିଷ୍ଠ ଯନ୍ତ୍ରୀ ଏଇ ତାର ସାଙ୍ଗେ ଲାଞ୍ଜିଗଡ଼ ବିଧାୟକ ଡାକି ଆମେ ଆଜି ଉଦ୍ଘାଟନ କଲୁ, ବହୁତ ଖୁସି। ତାର ସାଙ୍ଗେ ଯେତେ ପଞ୍ଚାୟତରେ ନ ହେବା ପଞ୍ଚାୟତକୁ ଲଢ଼େଇ ବିଡ଼ି କରିଥିଲୁ ବୋଲି ସେଇମାନଙ୍କୁ ଆଜି ଆମେ ସମର୍ଥିତ କଲେ, ସେଟା ବି ଆମେ ଖୁସି।
ଏଇଟା କେବେ ଷ୍ଟାର୍ଟ କରିଥିଲେ?
ଆମେ 2016 ମସିହାରୁ ପଞ୍ଚାୟତ ଗଠନ ହେଲା। ପଞ୍ଚାୟତ ଘରଟା ଆମର ହେଇଥିଲା 20ରୁ 20, 21, 22 ସରିଲା 3 ବର୍ଷରେ। ଆଉ
ତାର ମାନେ ଏଇଟା ନୂଆ ପଞ୍ଚାୟତ।
ନୂଆ ପଞ୍ଚାୟତ ଏଇଟା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।